ସମ୍ବଲପୁରକୁ ୩ ଦିନିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସ୍ଏମ୍ସିର ସ୍ୱଚ୍ଛତା ଅଭିଯାନରେ ଯୋଗଦେଇ ସଫେଇ କରିବା ସହ ବାତ୍ସଲ୍ୟ ଯୋଜନାରେ ଅନାଥଙ୍କୁ ସହାୟତା ବଣ୍ଟନ କରିଛନ୍ତି। ସେପଟେ କିଷାନ ସମ୍ମାନ ନିଧିର 19ତମ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସମ୍ବଲପୁରରେ ପ୍ରତିଷ୍ଠା ହେବ ବାୟୋ ଗ୍ୟାସ ପ୍ଲାଣ୍ଟ। Waste management କରି ତିଆରି ହେବ ଗ୍ୟାସ୍। ସମ୍ବଲପୁର ମହାନଗର ନିଗମ ଦ୍ୱାରା ଆୟୋଜିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। କଚେରୀ ଛକରେ ନିଜେ ଝାଡୁ ଧରି ମନ୍ତ୍ରୀ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପରେ ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ମିଶନ ବାତ୍ସଲ୍ୟ ଯୋଜନା ଅନ୍ତର୍ଭୁକ୍ତ ପିଲାମାନଙ୍କ ପାଇଁ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେମାନେ ଏକା ନୁହନ୍ତି ଶୀର୍ଷକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସହାୟତା ପ୍ରଦାନ କରିଛନ୍ତି। ମିଶନ ବାତ୍ସଲ୍ୟ 2022 ମସିହାରେ ଆରମ୍ଭ ହୋଇଥିବା ବେଳେ ଯେଉଁ ପିଲାମାନଙ୍କ ମାତା ପିତାଙ୍କ ମୃତ୍ୟୁ ହୋଇଥିବ, ସେମାନେ ଏହି ଯୋଜନାରେ ସାମିଲ ହେବେ। ଅନାଥ ପିଲାମାନେ ନିଜର ରକ୍ତ ସମ୍ପର୍କୀୟ ପାଖରେ ରହି ଲାଳନ ପାଳନ ହେବେ। ସମ୍ବଲପୁର ଜିଲ୍ଲାର 163 ପିଲାଙ୍କୁ ଆଜିଠାରୁ ସହାୟତା ପ୍ରଦାନ ଆରମ୍ଭ ହୋଇଛି।
ଏଇଠି ଗୋଟିଏ ଅତ୍ୟାଧୁନିକ ବାୟୋଗ୍ୟାସ୍ ପ୍ଲାଣ୍ଟ ବି ବନିବ, ଯାହାଦ୍ୱାରା ଏଠିକାର ଯେଉଁ ୱେଷ୍ଟ ଅଛି, ୱେଟ୍ ୱେଷ୍ଟ ଅଛି, ୟାକୁ ଆମେ କାମକୁ ନେଇକି ଏଥିରୁ ବାୟୋଗ୍ୟାସ୍ ବି ବାହାର କରାଯାଇପାରିବ। ସଲିଡ୍ ୱେଷ୍ଟର ଯେଉଁ ବିଭିନ୍ନ ଦେଶରେ ସଫଳ ମଡେଲ ଅଛି, ୟାକୁ ଆମେ ପୁରା କରିବା। ମୁଁ ଆଜି ସମସ୍ତଙ୍କୁ ନିବେଦନ କରିଛି, ଜୁନ୍ 1ରେ ଆମର ପବିତ୍ର ଶୀତଳ ଷଷ୍ଠୀ, ଶିବ ସ୍ୱୟଂବର, ଶିବ ପାର୍ବତୀ ସ୍ୱୟଂବରର ଏଇଠି ଉତ୍ସବ ହେବ। ସେବେ ସୁଦ୍ଧା ଆମେ ଗୋଟେ ଜନ ଅଭିଯାନ କରିକି ସହରକୁ ସ୍ୱଚ୍ଛ କରିବା, ପୁଣି ତାପରେ ବି ତାକୁ ସଫେଇ କରିବା। ଏଇଟା ଗୋଟେ କଣ୍ଟ ଆମେ କରିଛୁ।
ସେହିପରି ପିଏମ୍ କିଷାନ ସମ୍ମାନ ନିଧିର 19ତମ କିସ୍ତି ପ୍ରଦାନ ଅବସରରେ ଜିଏମ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଭାଗଲପୁରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଚାଷୀଙ୍କୁ କିଷାନ ସମ୍ମାନ ନିଧି ଅର୍ଥରାଶି ପ୍ରଦାନ କରିଛନ୍ତି। ଜିଲ୍ଲାରେ 61,237 ଜଣ ଚାଷୀଙ୍କୁ ଏହି ରାଶି ପ୍ରଦାନ କରାଯିବ। ପରେ କେନ୍ଦ୍ରମନ୍ତ୍ରୀ 13ତମ ସର୍ବଭାରତୀୟ ସମ୍ବଲପୁର ଫୁଟବଲ କପ୍ର ଉଦ୍ଘାଟନ କରିଛନ୍ତି।
ଏଇଠି ଆମ ସମ୍ବଲପୁର ଜିଲ୍ଲାରେ ପାଖାପାଖି 61,000 ଚାଷୀ ଭାଇ ଭଉଣୀମାନଙ୍କୁ 12 କୋଟି ଟଙ୍କାର ଅନୁଦାନ ଏଠିକି ମିଳୁଛି। ବର୍ଷକୁ ଏଇଟାର 36 କୋଟି ଟଙ୍କା ହେଉଛି। ୟା ଛାଡ଼ିକି ଅଞ୍ଚଳରେ ଆମ ରାଜ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ସହ ସିଏମ୍ କିଷାନ ସମ୍ମାନ ନିଧି ବି ମିଳୁଛି। ୟାକୁ ମିଶାଇଲେ ପାଖାପାଖି ଆଉ 60,000 ବି ଲାଭାର୍ଥୀ ଏଥିରେ ଅଛନ୍ତି। ମୋଟ 1,20,000 ଲାଭାର୍ଥୀଙ୍କୁ 120 କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି ଦେଉଛନ୍ତି।
ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀଙ୍କ ନାକଟି ଦେଉଳ ଭୀମ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ରେଢ଼ାଖୋଲରେ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।